Hello friends, welcome to my new vlog. ଆଉ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ସ୍ୱର୍ଣ୍ଣଗିରି ଟେମ୍ପଲ୍। ଆଉ ସ୍ୱର୍ଣ୍ଣଗିରି ଟେମ୍ପଲ୍ର ତ ମୁଁ ଆଗରୁ ଭିଡ଼ିଓ ବନେଇ ସାରିଛି, କିନ୍ତୁ ଆଜି ଆକ୍ଚୁଆଲି ସ୍ୱର୍ଣ୍ଣଗିରି ଟେମ୍ପଲ୍ ପ୍ରତିଷ୍ଠା ହେଉଛି, ସୋ ଆଜି ଆସିଛି ସ୍ୱର୍ଣ୍ଣଗିରି ଟେମ୍ପଲ୍କୁ। ଆଉ ସ୍ୱର୍ଣ୍ଣଗିରି ଟେମ୍ପଲ୍ର ଆଡ୍ରେସଟା ହେଉଛି ଫ୍ରେଣ୍ଡସ୍ ବିଷମ କଟକରେ ଅଛି, ରାୟଗଡ଼ା ଡିଷ୍ଟ୍ରିକ୍ଟର ବିଷମ କଟକରେ ଅଛି। ବିଷମ କଟକରୁ ଆପଣଙ୍କୁ ଯିବାକୁ ପଡ଼ିବ ଡୁକୁମ ଲାଇନ୍, ଦେନ୍ ଆପଣଙ୍କୁ ଡୁକୁମ ଲାଇନ୍ରେ ସ୍ୱର୍ଣ୍ଣଗିରି ଟେମ୍ପଲ୍ ଦେଖିବାକୁ ମିଳିବ। ଆଉ ଆଜି ଯେହେତୁ ଶିବରାତ୍ରି, ସେଥିପାଇଁ ଆପଣ ଦେଖିପାରୁଥିବେ ଏଠି ବହୁତ ଭିଡ଼ ଅଛି ଆଉ ମାର୍କେଟ ମଧ୍ୟ ବସିଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସେଇ ପାହାଡ଼ ଉପରେ ହିଁ ମନ୍ଦିର ଅଛି, ତ ଆମେ ପାହାଡ଼ ଉପରକୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଶିବରାତ୍ରି ପାଇଁ କେତେ ଭିଡ଼ ଅଛି। ଆଉ ଶିବରାତ୍ରି ପାଇଁ ଭିଡ଼ ପ୍ଲସ୍ ଆଜି କ'ଣ ନା ସ୍ୱର୍ଣ୍ଣଗିରି ଟେମ୍ପଲ୍ ମାନେ ପ୍ରତିଷ୍ଠା ହେଉଛି, ସୋ ପୁରା ଲୋକ ସଂଖ୍ୟା ଏଠି ଅଧିକ ହୋଇଯାଇଛି। ଆଉ ଫ୍ରେଣ୍ଡସ୍, ଇଆଡ଼େ ଅଛି ମନ୍ଦିର ରାସ୍ତା, ମୁଁ ମୋ ଫାଷ୍ଟ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଦେଖେଇଥିଲି। ଆଉ ଏଇଠି ଅଛି ପାହାଚ, ଆଉ ପାହାଚ ଦେଇକିନା ଆମେ ଉପରକୁ ଯିବା। ପାହାଡ଼ ଟପ୍ରେ ଅଛି ଶିବ ମନ୍ଦିର। ଫ୍ରେଣ୍ଡସ୍, ଫାଷ୍ଟ ଭିଡ଼ିଓରେ ବି ଦେଖେଇଥିଲି ଆଉ ଏବେ ବି ଦେଖାଉଛି, ମାନେ ଏସବୁ ପାହାଚ ଯାକ ଗୋଟେ ୟୁନିକ୍ ଡିଜାଇନ୍ରେ ବନା ହେଇଛି। କିନ୍ତୁ ଫ୍ରେଣ୍ଡସ୍, ପାହାଚ ଚଢ଼ିଲେ ଯେଉଁ କଷ୍ଟ ଲାଗେ ଭାଇ, ପାହାଚ ଚଢ଼ିବା ଲୋକକୁ ହିଁ ଜଣା। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଠି ଅଛି 231ଟା ପାହାଚ, ଆଉ ଆମେ 231 ପାହାଚ ଚଢ଼ିକି ଠାକୁରଙ୍କୁ ଦର୍ଶନ କରିବାକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଅଧା ବି ପାହାଚ ଚଢ଼ିନୁ, ହାଲତ ଖରାପ ହେଇସାରିଲାଣି। ଆଉ ମୋ ସହ ମୋ ସାଙ୍ଗ ଆସିଛି ରବି। ଫାଷ୍ଟ ଭିଡ଼ିଓରେ ତ ମୁଁ ଏଇ ମନ୍ଦିର ବିଷୟରେ ପୁରା ଆପଣଙ୍କୁ ଡିସ୍କ୍ରାଇବ୍ କରିଦେଇଥିଲି। ଆଜି ଆକ୍ଚୁଆଲି ମନ୍ଦିର ପ୍ରତିଷ୍ଠା ପାଇଁ ଆସିଛି, ଆଉ ତଳେ ମୋତେ କହିଲେ କି ନାଇଁ, ମନ୍ଦିର ପ୍ରତିଷ୍ଠା ଅଲରେଡ଼ି ହେଇସାରିଛି। ତ ପୁରା ପାହାଚ ଚଢ଼ିବା, ଦେନ୍ କଥା ହେବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ଶିବରାତ୍ରି ପାଇଁ କେତେ ଭିଡ଼, ମାନେ ମନ୍ଦିରରୁ ଲାଇନ୍ ଲାଗିଛି ପୁରା ଏଇ ତଳକୁ ଅଛି ପୁରା ଲାଇନ୍। ତ ଠାକୁରଙ୍କୁ ଦର୍ଶନ କରିବାକୁ ଯିବାନି, ଆମେ ଯିବା ସାମ୍ନା ମନ୍ଦିରକୁ। ଭାଇ, କ'ଣ ଟିକଟ ଦରକାର କି ଭାଇ?
ହଁ ବାବୁ।
କେଉଁଠି?
ଏଇ ସାଇଡ୍।
ମନ୍ଦିରକୁ ଏ ଟିକଟ କେଉଁଠି ପାଇଁ?
ଉପରେ ଯିବା ପାଇଁ।
ଏଇ ଉପରେ ଯିବା ପାଇଁ?
ଆଜ୍ଞା, ଏଇଠି ପୂଜା ଫ୍ରି ଅଛି ଆଜ୍ଞା।
ପୂଜା ଫ୍ରି।
ପୂଜା ପାଇଁ ପଇସା।
ପୂଜା ଫ୍ରି ଅଛି।
ହଁ, ପୂଜା ପାଇଁ ପଇସା ନିଆହଉନି, ମତଲବ ଭୁଲ ଭିଡ଼ିଓ ବନେଇ ଦେବେନି।
ନା ନା, ମୁଁ ଜାଣିପାରୁଛି।
ଏଠି ପୂଜା ପାଇଁ ପଇସା ଟୋଟାଲି ନିଆ ହଉନାହିଁ, ମୁଁ କହିବା ପାଇଁ ଚାହିଁବି ଆପଣ।
ଆଜ୍ଞା, ଠିକ୍ ଅଛି। ମାନେ ପୂଜା ପାଇଁ
ଫ୍ରିରେ ହଲୁଆ ଭୋଗ ବି ବଣ୍ଟା ହଉଛି।
ଆଜ୍ଞା, ଠିକ୍ ଅଛି। ଦୁଇଟା ଟିକଟ ଦେବେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ୟୁଟ୍ୟୁବର କହିଲାରୁ, ବ୍ଲଗର କହିଲାରୁ ଆମକୁ ଫ୍ରିରେ ଛାଡ଼ିଦେଲେ, ଟିକଟ ନେଲେନି। ଯେତେବେଳେ ମୁଁ ଫାଷ୍ଟ ଟାଇମ୍ ଆସିଥିଲି, ଏଇଟା ତିଆରି କରାଯାଇନଥିଲା। ଏଇଟା ହେଉଛି ବିଷ୍ଣୁ ମନ୍ଦିର। ବିଷ୍ଣୁ ମନ୍ଦିର ମାନେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଉପରୁ ଯିବା, ଉପରେ ଥିଲା ରାମ ଦରବାର। ଆଉ ଲାଷ୍ଟ ଟାଇମ୍ ଦେଖିଥିଲି ରାମ ଦରବାରରେ ମଧ୍ୟ କିଛି ହେଇନଥିଲା। ଦେନ୍ ମୁଁ ଉପରକୁ ଯିବି, ରାମ ଦରବାର ଦେଖିବା, ତା ଉପରେ ଶିବ ମନ୍ଦିର ଅଛି, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଆପଣ ଯଦି ପୂଜା କରିବାକୁ ଚାହୁଁଛନ୍ତି ତାହେଲେ ସେଇଠିକୁ ଆସିକି ପୂଜା କରିପାରିବେ। ସେଠି ଶିବଲିଙ୍ଗ ଅଛି, ଠିକ୍ ଅଛି। ଆଉ ଏଇଠି ଠାକୁରାଣୀଙ୍କ ମନ୍ଦିର ଏଇଠି ଅଛି। ମୋ ଆଗ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଦେଖେଇଥିଲି ଠାକୁରାଣୀଙ୍କ ମନ୍ଦିର। ଆଉ ଯିବା ସେ ମନ୍ଦିର ଭିତରକୁ ମଧ୍ୟ ଯିବା, ଆପଣଙ୍କୁ ମନ୍ଦିର ଚାରିପଟେ ମଧ୍ୟ ଦେଖେଇଦେବି, କାହିଁକିନା ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି କମ୍ପ୍ଲିଟ୍ ହେଇନଥିଲା।
ଏବେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, ତ ଆପଣମାନଙ୍କୁ ମନ୍ଦିର ଭିତରକୁ ନେଇନା ଦେଖେଇବି, ଠିକ୍ ଅଛି। ଦେନ୍ ଫ୍ରେଣ୍ଡସ୍, ଆମେ ଯିବା ଫାର୍ଷ୍ଟ ଫ୍ଲୋର୍କୁ। ଫାର୍ଷ୍ଟ ଫ୍ଲୋର୍ରେ ଅଛି ରାମ ଦରବାର। ତ ଫ୍ରେଣ୍ଡସ୍, ସିଏ ହେଉଛି ରାମ ଦରବାର। ଆଉ ରାମ ଦରବାର ମଧ୍ୟ କମ୍ପ୍ଲିଟ୍ ହେଇନଥିଲା ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ଆଉ ଫାଇନାଲି ରାମ ଦରବାର ମଧ୍ୟ କମ୍ପ୍ଲିଟ୍ ହେଇସାରିଛି। ଆଉ ଦେନ୍ ଉପରେ ଅଛି ଶିବ ମନ୍ଦିର, ଆମେ ଉପରକୁ ମଧ୍ୟ ଯିବା ଟପ୍ ଫ୍ଲୋରରେ, ଠିକ୍ ଅଛି। ଚାଲନ୍ତୁ ଯିବା। ଆଉ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଅଛୁ ଅମରନାଥ ଗୁମ୍ଫାରେ, ଯେଉଁଠିକି ଭଗବାନ ଶିବ ପୂଜା ପାଆନ୍ତି। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଫ୍ରେଣ୍ଡସ୍, ଖାଲି ଏଠି ମୂର୍ତ୍ତି ଥିଲା, ଏତେ ଡେକୋରେସନ୍ ହେଇନଥିଲା। ଆଉ ଫାଇନାଲି ଏଠି ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଟପ୍ ଫ୍ଲୋର୍ ଦେଖିପାରୁଥିବେ ଭାଇ, ମାନେ ଏଠିର ନଜାରା, ମାନେ ଏଇଟା ମନ୍ଦିର ଅଛି ପୁରା ପାହାଡ଼ ଟପ୍ରେ। ଆଉ ପାହାଡ଼ ଟପ୍ରୁ ଫ୍ରେଣ୍ଡସ୍, ମାନେ ଦେଖିବାର ନଜାରା ହିଁ କିଛି ଅଲଗା ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରା ପ୍ରବଳ ଭିଡ଼ ଅଛି, ଯେମିତିକି ପୁରା ମାନେ ପାହାଚ ତଳରୁ ଲୋକମାନେ ପୁରା ଆସୁଛନ୍ତି। ଆଉ ଲାଇନ୍ ବି ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଗୁଡ଼ାଏ ଲୋକମାନେ ଯିଏ ଥକି ଯାଇଛନ୍ତି, ସେ ଆସିକି ରେଷ୍ଟ ବି ମାରିଛନ୍ତି ଏଠି। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ଲେସ୍କୁ ଆସିପାରିବେ। ଫ୍ରେଣ୍ଡସ୍, ଏଇ ପ୍ଲେସ୍ର ଆଡ୍ରେସ୍ ତ ମୁଁ ଆପଣଙ୍କୁ କହିଦେଇଛି। ଆଉ ମୋର ଯିଏ ଫାଷ୍ଟ ଭିଡ଼ିଓ ଦେଖିଛନ୍ତି, ସେମାନେ ମଧ୍ୟ ଜାଣିଥିବେ ଏଇ ପ୍ଲେସ୍ର ଆଡ୍ରେସ୍। ଆଉ ଯଦି ଦେଖିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇ ପ୍ଲେସ୍ର ଆଡ୍ରେସ୍ ମଧ୍ୟ ଆପଣଙ୍କୁ ମୁଁ ଦେଇଦେଇଛି, ମାନେ ଫାଷ୍ଟରେ ହିଁ କହିଦେଇଛି ଆଡ୍ରେସ୍ଟି। ଆପଣମାନେ ଆସିବାକୁ ପଡ଼ିବ ରାୟଗଡ଼ା ଡିଷ୍ଟ୍ରିକ୍ଟର ବିଷମ କଟକକୁ। ବିଷମ କଟକରୁ ଆପଣମାନଙ୍କୁ ଡୁକୁମ ଲାଇନ୍ ଆସିବାକୁ ପଡ଼ିବ, ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଡୁକୁମ ଲାଇନ୍ରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ପଡ଼ିବ, ସେଇ ଡୁକୁମ ଲାଇନ୍ ଯିବା ରାସ୍ତା ପାଖରେ ହିଁ ଲେଖା ହେଇଥିବ ସ୍ୱର୍ଣ୍ଣଗିରି ଟେମ୍ପଲ୍ ବୋଲି, ଠିକ୍ ଅଛି। ଆପଣମାନେ ସେଇ ରୁଟ୍ରେ ଆସିପାରିବେ ଏଇ ମନ୍ଦିରକୁ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫାଇନାଲି ତ ମାନେ ତିନିଟା ଫ୍ଲୋରରେ ଦେଖିଦେଲେ, ତିନିଟା ଫ୍ଲୋରରେ ତିନିଟା ମନ୍ଦିର ଅଛି। ଦେନ୍ ଆପଣମାନଙ୍କୁ କହିଥିଲି ଠାକୁରାଣୀଙ୍କ ମନ୍ଦିରକୁ ଯିବା ବୋଲି। ମୁଁ ବର୍ତ୍ତମାନ ଠାକୁରାଣୀ ମନ୍ଦିରକୁ ଯିବି। ଠାକୁରାଣୀ ମନ୍ଦିରରେ ଆପଣଙ୍କୁ ଦେଖେଇଦେବି କେମିତି ଅଛି। ଆଉ ଠାକୁରାଣୀ ମନ୍ଦିର ମଧ୍ୟ କମ୍ପ୍ଲିଟ୍ ହେଇନଥିଲା। ଠାକୁରାଣୀ ମନ୍ଦିର ଯଦି କମ୍ପ୍ଲିଟ୍ ଦେଖେଇଦେବି, କେତେ କାମ ହେଇଛି, କ'ଣ କମ୍ପ୍ଲିଟ୍ ହେଇଯାଇଛି କ'ଣ ଦେଖେଇଦେବି। ଦେନ୍ ଫ୍ରେଣ୍ଡସ୍, ଆମେ ଏଠୁ ବାହାରିବା, ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଫାଇନାଲି ଆମେ ଅଛୁ ଠାକୁରାଣୀ ମନ୍ଦିରରେ। କିନ୍ତୁ ଠାକୁରାଣୀଙ୍କ ମନ୍ଦିର ଲାଷ୍ଟ ଟାଇମ୍ ଯେତିକି ଥିଲା, ଏବେ ମଧ୍ୟ ସେତିକି ଅଛି, ପୁରା କମ୍ପ୍ଲିଟ୍ ହେଇନି। ତ ଠାକୁରାଣୀ ମନ୍ଦିରଟା କମ୍ପ୍ଲିଟ୍ ହେଇନି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ୟାର ଟିକେ ରାଉଣ୍ଡ ମାରିଦେବା, ଦେଖିବା କେମିତି। ଆପଣଙ୍କୁ ଆଉଥରେ ମାନେ ଏଇ ମନ୍ଦିର ଉପରୁ ଲୋକେସନ୍ ଦେଖେଇଦେବି କେମିତି ଅଛି।